ସାପ କୁକୁର ଲଢ଼େଇ। ନିଜ ଛୁଆଙ୍କୁ ରକ୍ଷା କରିବାକୁ ଯାଇ ଜୀବନକୁ ବାଜି ଲଗାଇ ସାପ ସହ ଲଢ଼େଇ କଲା ମା କୁକୁର। ମା କୁକୁର ଯେତେ ହିଂସ୍ର ହେଉଥାଏ, ସାପ ସେତେ ଉଗ୍ର ହେଉଥାଏ। ଗୋଟେ ଗୋଟେ ଚୋଟରେ ଦୁଇଟା ଛୁଆ ନିସ୍ତେଜ ହୋଇଗଲେ। ଆଉ ଅନ୍ୟ ପାଞ୍ଚଟି ଛୁଆଙ୍କୁ ମା କୁକୁରଟି ବଞ୍ଚାଇଲା। ହେଲେ କାଲିଠାରୁ ତା ଆଖିରୁ ଲୁହ ଶୁଖୁନି। ଏଯାଏ କିଛି ଖାଇନି ମା କୁକୁର।
ଚାଲିଛି ସାପ କୁକୁର ଲଢ଼େଇ। ଛୁଆଙ୍କୁ ରକ୍ଷା କରିବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛି ମା କୁକୁରଟି। ଆଉ ସାପ ଫଁ ଫଁ କରି ଚୋଟ ମାରିବାକୁ ଗୋଡ଼େଇ ଆସୁଛି। ଦୁଇଟା ଛୁଆଙ୍କୁ ମାରିସାରିଲାଣି। ପୁଣି ମା କୁକୁର ମୁହଁକୁ ଚୋଟ ମାରିବାକୁ ଫଣା ଟେକି ଘନ ଘନ ଉଦ୍ୟମ ଚଳାଇଛି। ଭଦ୍ରକ ସାତଭଉଣୀ ଅଞ୍ଚଳର ଅଧ୍ୟାପକ ବିଜୟ ପରିଡ଼ାଙ୍କ ଘରେ ଗତ ରାତିରେ ଏମିତି ଚାଲିଥିଲା ସାପ କୁକୁର ଲଢ଼େଇ।
ଯେତେବେଳେ ଝିଅ ମୋତେ ଡାକିଲା, କହିଲା ବାପା କୁକୁରଟା କାହିଁକି ଭୁକୁଛି, ଯେହେତୁ ସେ ପିଲା ଦେଇଛି, ମୁଁ କହିଲି ବୋଧେ ଅଦର କୁକୁର ବୋଧେ ଚାଲି ଆଇଲେ। ମୁଁ ସେଠି ଟର୍ଚ୍ଚ ନେଇକି ବାପ ପୁଅ ଚାଲିଲୁ। ଆମେ ଟର୍ଚ୍ଚ ମାରିକି ଦେଖିଲା ବେଳକୁ ଗୋଟେ ବିରାଟ ସାପ। ଆଉ
ସାପ ଆଉ କୁକୁରର ଲଢ଼େଇ ପୁରା, ସିଏ ତା ଛୁଆକୁ ବଞ୍ଚେଇବା ପାଇଁ ପୁରା ସଂଘର୍ଷ କରୁଛି ତା ସାଙ୍ଗରେ। ଆଉ ଆମେ ବି ଭୟଭୀତ ହେଇଗଲୁ ସେ ଯେଉଁ ଭଳିଆ ଫଣା ଟେକୁଥାଏ। ଆଉ ସେଠୁ ଦେଖିକି ଆସିଲା ପରେ ଆମେ ହେଉଛି ହେଲ୍ପ ଲାଇନ୍, ଯେଉଁ ସ୍ନେକ୍ ହେଲ୍ପ ଲାଇନ୍କି ଫୋନ୍ କଲୁ, ସେ ଆସିକି ଧରିଲେ।
ସିଡ଼ି ତଳେ 7ଟି ଛୁଆ ଜନ୍ମ ଦେଇଥିଲା କୁକୁରଟି। କିନ୍ତୁ ଗତ ରାତିରେ ଗୋଟେ ତମ୍ପ ସାପ ପଶି ଆସିଥିଲା। ମା କୁକୁରଟି ଯେତେ ଭୁକାଭୁକି କରି ସାପଟିକୁ ତଡ଼ିବାକୁ ଚେଷ୍ଟା କରୁଥାଏ, ସାପଟି ସେତେ ଉଗ୍ର ହେଉଥାଏ। ଗୋଟେ ଗୋଟେ ଚୋଟରେ ଦୁଇଟି ଛୁଆ ନିସ୍ତେଜ ହୋଇଗଲେ। ଆଉ ଖବର ପାଇ ଘଟଣାସ୍ଥଳରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ।
କୁକୁର ସାପ ସହିତ ଲଢ଼ି କରୁଛି, ଆଉ ମୋତେ ବି ଏତେ ଭୟ ଲାଗୁଛି। କୁକୁର ବି ମୋ ଆଡ଼େ ଦୌଡ଼ିକି ଚାଲି ଆସୁଛି, ସାପ ବି ଦୌଡ଼ିକି ପଳେଇ ଆସୁଛି। ସେତିକି ସମୟରେ ଦୁଇଟାକୁ ବାଇଟ୍ କରିକି ସାପ ମାରି ସାରିଲେଣି କୁକୁରକୁ। ମୁଁ ବହୁତ ପ୍ରକାର ଚେଷ୍ଟା କରିକି ସାପକୁ ଯେତେ ଟାଣିକି ଆଣୁଛି, ସେ ସେତିକି କୁକୁର ପାଖରେ ପଳାଉଛି। ନା କୁକୁର ପଛ ହଟୁଛି ନା ସାପ ପଛକୁ ହଟୁଛି। ଯାହାଫଳରେ ଆମେ ତାକୁ ଯାଇକି ଚେଷ୍ଟା କରିକି ଧରି ଧାରିକି ବାହାର କରିକି ନେଇକି ଆସିଲୁ ସାପଟାକୁ।
ଆଖି ଫିଟି ନଥିବା 7ଟି ଛୁଆରୁ 2ଟି ଛୁଆ ମରିଗଲେ। ଭୁକାଭୁକି କରି ମା କୁକୁର 5ଟି ଛୁଆ ବଞ୍ଚାଇଦେଲା। ହେଲେ ସେ 2ଟି ଛୁଆକୁ ଭୁଲି ପାରୁନି। ମାଲିକ ଦୁଆର ମୁହଁରେ ବସି ଆଖିରୁ ଲୁହ ଝରାଉଛି। ଯେତେ ଖାଇବାକୁ ଦେଲେ ବି ଖାଉନି। ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାନଙ୍କ ସହ ସର୍ବେଶ୍ୱର ନାଥଙ୍କ ରିପୋର୍ଟ, ନ୍ୟୁଜ୍ 7।